ନବରଙ୍ଗପୁର ର ଜଳପ୍ରପାତ ଡକରା ଧାରା ପ୍ରକୃତିର ଗନ୍ତାଘର। ନବରଙ୍ଗପୁରରେ ଭରି ରହିଛି ପ୍ରକୃତିର ବହୁ ଅବଦାନ। ପ୍ରାକୃତିକ ଦୃଶ୍ୟକୁ ଦେଖିବାକୁ କିଏ ବା ଭଲ ନ ପାଏ? ପ୍ରକୃତିର ଶାନ୍ତ ପରିବେଶରେ ସମୟ ବିତାଇବାକୁ କିଏ ବା ପସନ୍ଦ ନ କରେ? ବଣ, ପାହାଡ଼, ପର୍ବତର ଅଙ୍କାବଙ୍କା ନିଶବ୍ଦ ଶାନ୍ତ ପରିବେଶ ସହିତ ବିହଙ୍ଗମାନଙ୍କର କିଚିରି ମିଚିରି ଶବ୍ଦ, ବିଭିନ୍ନ ପ୍ରକାରର ଜଙ୍ଗଲ ଜାତୀୟ ବୃକ୍ଷ, ତା ସହିତ ବହିଯାଉଥିବା କୁଳୁକୁଳୁ ନାଦର ଝରଣା କାହାକୁ ଯେ ଭଲ ନ ଲାଗେ? ଏସବୁ ପ୍ରକୃତିର ଅବଦାନ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ। ତେବେ ମଣିଷ ନିଜର ବ୍ୟସ୍ତବହୁଳ ଓ କଠିନ ପରିଶ୍ରମରୁ ନିଜକୁ ଚାପମୁକ୍ତ କରିବା ପାଇଁ ନିଜ ପରିବାର ଓ ସାଙ୍ଗସାଥୀଙ୍କ ସହିତ ସମୟ ବିତାଇବାକୁ ଖୋଜିଥାଏ ଏଭଳି ଏକ ଶାନ୍ତ ପରିବେଶ। ବର୍ଷ ତମାମ କର୍ମକ୍ଷେତ୍ରରୁ ବିରତି ନେଇ ପ୍ରକୃତି ସହିତ ସମୟ ବିତାଇବାକୁ ଅନାଇ ବସିଥାଏ ନବବର୍ଷକୁ। ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକରେ ଦେଖିବାକୁ ମିଳେ ଅନେକ ଗୁଡ଼ିଏ ପ୍ରକୃତିର ଅବଦାନ। ତେନ୍ତୁଳିଖୁଣ୍ଟିର ପ୍ରାୟ 10 କିଲୋମିଟର ଅଙ୍କାବଙ୍କା ପାହାଡ଼ିଆ ରାସ୍ତା ପରେ ପଡ଼େ ଡାକରାଧାରା ଜଳପ୍ରପାତ। ଜଳପ୍ରପାତଟିରେ ରହିଛି ଅତି ସୁନ୍ଦର ଓ ମନମୋହନୀୟ ବିଶାଳକାୟ ପାହାଡ଼ର ବୁକୁଚିରି କୁଳୁକୁଳୁ ନାଦରେ ବହିଯାଉଛି ସୁଉଚ୍ଚ ଜଳପ୍ରପାତ। ଏଠାକାର ମନମୋହନୀୟ ଶାନ୍ତ ପରିବେଶକୁ ଥରେ ଯିଏ ଆସିଛି, ସେ ବାରମ୍ବାର ଆସିବାକୁ ଇଚ୍ଛା କରିଥାଏ। ଜଳପ୍ରପାତରେ ଗାଧୋଇବା ସହିତ ବଣଭୋଜିର ଆନନ୍ଦ ଉଠାଇଥାନ୍ତି ପର୍ଯ୍ୟଟକ। ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥାନ୍ତି ପର୍ଯ୍ୟଟକ। ତେବେ ଅତି ସୁନ୍ଦର ପର୍ଯ୍ୟଟନସ୍ଥଳୀ ହୋଇଥିବା ବେଳେ ପର୍ଯ୍ୟଟକଙ୍କ ବଢ଼ାଉଛି ସମସ୍ୟା। ଏହା ମୁଖ୍ୟ ସମସ୍ୟା ହେଉଛି ଗମନାଗମନ। ତେନ୍ତୁଳିଖୁଟିରୁ ପର୍ଯ୍ୟଟକ ସ୍ଥଳୀକୁ ଯିବାକୁ 10 କିଲୋମିଟର ରାସ୍ତାର ଅତି ଶୋଚନୀୟ ଅବସ୍ଥା ଏବଂ ବଣଭୋଜି ପାଇଁ ପାନୀୟ ଜଳର ସମସ୍ୟା ଅନ୍ୟତମ ଅବସ୍ଥା। ଏଭଳି ଏକ ପର୍ଯ୍ୟଟନ ସ୍ଥଳୀଟି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ବେଳେ ଜଳପ୍ରପାତ ଉପରେ ପ୍ରଶାସନର ଦୃଷ୍ଟି ପଡ଼ିଲେ ଏହାର ବିକାଶ ହେଲେ ଆଗକୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ବୋଲି ସ୍ଥାନୀୟ ଲୋକ ମତ ପ୍ରକାଶ କରିଛନ୍ତି। ଉମରକୋଟରୁ ସତ୍ୟନାରାୟଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।